ଯେଇ ଓ ମୁଷ୍ଟିମେୟ କଣ୍ଟ୍ରାକ୍ଟର ଡଷ୍ଟ ପକାଇ ଠକି ନେଉଛନ୍ତି କୋଟି କୋଟି ଟଙ୍କା। କେନ୍ଦ୍ରାପଡ଼ା 1 ନମ୍ବର ବ୍ଲକକୁ ସଂଯୋଗ କରୁଥିବା ଶାନ୍ତ ସାହିଠାରୁ ଗଣ୍ଡାକିଆ ପର୍ଯ୍ୟନ୍ତ ରାସ୍ତା 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲୁଛି, ଯାହାକୁ ଦେଖାଚାହାଁ କରିବାକୁ କେଉଁ ଯନ୍ତ୍ରୀ ଆସୁଛନ୍ତି ନା ଠିକାଦାର। କାମ ଚାଲିଛି ଅତ୍ୟନ୍ତ ନିମ୍ନମାନର। ଶୁଣିବାକୁ ମିଳୁଛି, ମୁଷ୍ଟିମେୟ ଠିକାଦାର ହେବା କାରଣରୁ ସବୁ ଯନ୍ତ୍ରୀମାନଙ୍କୁ ଟଙ୍କା ଦେଇ କାମ କରିନେଇଛନ୍ତି। ତଥ୍ୟ ଅନୁସାରେ ରାସ୍ତାର ଦୁଇପାର୍ଶ୍ଵ ମିଶି 2 ମିଟର ଚଉଡା ଓ 2.5 ଫୁଟ ଗଭୀର ହେବା ଆବଶ୍ୟକ। ସେଥିରେ ସିମେଣ୍ଟ ଓ ମେସିନ ରୋଲିଂ ହେବା କଥା, କିନ୍ତୁ ଯେଇ ଓ ଠିକାଦାର ମିଲି ଭଗତରେ କାମ ଅତ୍ୟନ୍ତ ଖରାପ ହେଉଥିବାରୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିବା ବେଳେ ଆମ ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ ଦେଖିଥିଲେ ଏବଂ ଲୋକଙ୍କୁ ପଚାରି ବୁଝିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ମୁଁ ତ ଉସ୍ତପୁର ପ୍ରମୋଦ କୁମାର ସ୍ୱାଇଁ। କାମ ତ ଆମେ ବେଶୀ କିଛି ଜାଣିପାରୁନୁ। ରାତିରେ ତ ଖୋଲିଦେଲେ ସାଙ୍ଗେ ସାଙ୍ଗେ ଆଣି କ'ଣ କିଛି ସିମେଣ୍ଟ ଫିମେଣ୍ଟ ତ କିଛି ଦିଆହେଉନି କି ମେଣ୍ଟାଲ ଟଙ୍କା ନାହିଁ, ଖାଲି ଏଇ ଡଷ୍ଟ ଗୁଡ଼ା କ'ଣ ପଡ଼ୁଛି ଆଉ ଆମେ ଦେଖୁଛୁ ଆଉ।
କି ଏଠି ଆସୁନି କାମ ଦେଖିବାକୁ?
କାମ ଦେଖିବାକୁ ସରକାର କର୍ମଚାରୀ ତ କେହି ଆସିବା ଦେଖାଯାଉନି କାମ ଦେଖିବାକୁ ସବୁ ସଭା ଅବସ୍ଥାରେ।
ଏ ରାତିରେ ଶୁଣିବାକୁ ମିଳୁଛି, ରାତିରେ ଆକୁ ସବୁ ଆଜି ବୋଝ କରୁଛନ୍ତି ମାଲ, ଯୋଉ ଡଷ୍ଟ ଗୁଡ଼ା ପକାଉଛନ୍ତି ଆଣି।
ହଁ, ସେ ତ ରାତିରେ ଖୋଲୁଛନ୍ତି, ରାତିରେ କାମ ହେଉଛି ଆଉ। ଏବେ
ସିମେଣ୍ଟ ଫିମେଣ୍ଟ କିଛି ପକାଉଛନ୍ତି?
ସିମେଣ୍ଟ ଫିମେଣ୍ଟ କିଛି ନାହିଁ, ଆଉ ଖାଲି ଡଷ୍ଟ ଗୁଡ଼ା ପଡ଼ୁଛି, ମେଣ୍ଟାଲ ଫେଣ୍ଟାଲ ବି କିଛି ନାହିଁ। ସେ ଦବି ଦବି ଯିବ ସବୁ ଆଉଛି ଜଣାଯାଉଛି ଆଉ।
କାମ କେମିତି ଲାଗୁଛି?
କାମ ଆଉ କୋଉଠି ଭଲ କାମ ଆଉ କୋଉଠି ହବ? ମେଣ୍ଟାଲ ଫେଣ୍ଟାଲ କିଛି ଦିଆ ହଉନି ଆଉ କି ସିମେଣ୍ଟ ଦିଆ ହଉନି, ଆଉ ଭଲ କାମ କୋଉ ବାଟେ ଆଉ ଆସିବ ଆଉ?
ତାର କ'ଣ ଇଏ ଅଛି ଆମେ ତ ଜାଣିନୁ। ଆଉ ସେ ତ ଖାଲି ଖୋଳିଲେ ହେଇ ଏବେ ତ ଡଷ୍ଟ ପୁରେଇକି ଗଲେ ଆଉ।
ସିମେଣ୍ଟ ମୋଟେ ପଡ଼ିନି?
କିଛି ପଡ଼ିନି।
ରୋଲିଂ ବି କରିନାହାନ୍ତି? ଖାଲି ସିଧା ଆଣିକି ଖୋଳିଲେ, ପୁରେଇଲେ ଆକୁ।
କିଛି ନାହିଁ। ପୁରେଇଲେ ହେଲା। ଆଜି ଏଇ ଯେ ତାଙ୍କରି ଖାଲି କର୍ମ କର୍ମ କରୁଛନ୍ତି ସବୁ ସେଇ କଲେ। ଏଇ ରାତିରେ କରୁଛନ୍ତି, ଏବେ ଦିନରେ ବି କରୁଛନ୍ତି।
ଠିକାଦାର ରାସ୍ତା ଉପରେ ଡଷ୍ଟ ଗୁଡ଼ିକୁ ପକାଇ ପାଣି ସ୍ପ୍ରେ ନ କରିବା କାରଣରୁ ସ୍ଥାନୀୟ ଲୋକଙ୍କ ଘର ଭିତରେ ଧୂଳି ଉଡ଼ି ପଶି ଯାଉଛି। ଏହି କାରଣରୁ ଲୋକଙ୍କୁ ଯକ୍ଷ୍ମା ରୋଗ ହେବାର ସମ୍ଭାବନା ମଧ୍ୟ ଅଛି। ଆଜି ଏହାର ପ୍ରତିବାଦ କରି କଂସାର ଗ୍ରାମର ଯୁବକମାନେ ରାସ୍ତାରେ ଟାୟାର ଜଳାଇ ବିରୋଧ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ଏଥିରୁ ଜଣାପଡୁଛି ଠିକାଦାର କେତେ ଚତୁରତାର ସହିତ ଯନ୍ତ୍ରୀମାନଙ୍କୁ ଲାଞ୍ଚ ଦେଇ କିପରି କୋଟି କୋଟି ଟଙ୍କା ଚଳୁ କରି ନେଇଯାଉଛି।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଯେକୌଣସି କାମ ହେବ, ତାର କାମ ଦେଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଅଥରିଟି ଅଛି। ତାଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଥରିଟି ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଅଥରିଟି ଅଛନ୍ତି। RD 1, RD 2 ଯେଉଁମାନେ କାମ ଦେଖୁଛନ୍ତି, ସେମାନେ ନିୟମିତ କାମ ଦେଖିବା କଥା। ବର୍ତ୍ତମାନ ଯେଉଁ କାମ ଏକ୍ସଟେନସନ୍ ହେଉଛି, ଆପଣ ତାକୁ ଏବେ ଯଦି ନ ଜଗିବେ, କାମ ପୁଣି ଖତରା ହେଇଯିବ। ଆପଣ ମନେ ପକାଇ ଦେଉଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଥରେ ଏକରେ ଯେତିକି ପଇସା ଆସେ, ତାର ଏଷ୍ଟିମେଟ୍ଟା କାନ୍ଥରେ ମରା ହେବ, ଗୋଟେ ବୋର୍ଡ଼ରେ ଚାରି ଜାଗା ମରା ହେବ। ଆପଣ ଦେଖନ୍ତୁ, ଚାରିଟା ବୋର୍ଡ଼ ଚାରି ଜାଗା ମରା ହେଉଛି କି ନାହିଁ। ସେଥିରେ ଯେଉଁ ସ୍ପେସିଫିକେସନ୍ ଥିବ, ଏକ୍ସଟେନସନ୍ଟା ଏତିକି ଓସାର ତାଡ଼ିବୁ, ଏତିକି ଲମ୍ବ ତାଡ଼ିବୁ, ଏତିକି ତଳ ଡଷ୍ଟ ଏତିକି ଦେବୁ, ତା ଉପରେ ମେଟାଲ କେତେ ଦେବୁ, ତା ଉପରେ ପିଚୁ କେତେ ରହିବ, ପୁରା ଡିଟେଲ୍ ଦେଇଥିବ। ଆପଣ ସେଇ ସ୍ପେସିଫିକେସନ୍ ଅନୁସାରେ କାମ ଆଦାୟ କରନ୍ତୁ। ଦ୍ୱିତୀୟ କଥା ହେଉଛି, ନିୟମିତ ଭାବରେ ସିଏ ପାଣି ଢାଳିବ, ଯେମିତି ଲୋକଙ୍କର ଅସୁବିଧା ନ ହୁଏ।
ଗୋଟେ ପାଣି ଢାଳୁନି।
ଆପଣଙ୍କର ଯଦି ଡଷ୍ଟ ଉଡ଼ିଲା, ଆପଣ ଗଛର ପତ୍ରରେ ଲାଗିଥିବା ଡଷ୍ଟକୁ ଦେଖେଇକିରି ଆପଣ ତାଙ୍କୁ କୁହନ୍ତୁ ଯେ ଆଜ୍ଞା, ଏଠି ଯଦି ଗୋଟେ ପତ୍ର ଉପରେ ଏତିକି ଡଷ୍ଟ ଲାଗୁଛି, ଏଇଠି ସାଧାରଣ ଲୋକଙ୍କର ଘର ଦ୍ୱାର ଚଳ ଅବସ୍ଥା କେମିତି ହେଉଥିବ?
ଡଷ୍ଟ ଯାଇ ଆସି ହଉନି।
ଏଇ ଯେଉଁ ଅଞ୍ଚଳର ଲୋକମାନେ ସେଠି ଯିବା ଆସିବା କରୁଛନ୍ତି, ସେମାନଙ୍କ ଯକ୍ଷ୍ମା ରୋଗ ହେଲେ କିଏ ଦାୟୀ ହେବ? ଠିକାଦାରର ସୁରକ୍ଷା ପାଇଁ ଯନ୍ତ୍ରୀମାନଙ୍କୁ ଆପଣ ଜମା ସାହାଯ୍ୟ କରନ୍ତୁ ନାହିଁ। ଆପଣଙ୍କୁ ମୋର ଅନୁରୋଧ ଗଣମାଧ୍ୟମ ମାଧ୍ୟମରେ ଯେ ତୁରନ୍ତ ଏ କଥା କୁହନ୍ତୁ ଯେ ପ୍ରତିଦିନ ଯଦି ସେ ପାଣି ନ ପକାଏ ଆଉ ଯେଉଁ ସ୍ପେସିଫିକେସନ୍ ଅନୁସାରେ କାମ ଅଛି ସେ କାମ ନ କରେ, ଆପଣ କମ୍ପ୍ଲେନ୍ ଦିଅନ୍ତୁ, ତୁରନ୍ତ କାମ ବନ୍ଦ ହେବ। ଆଉ ଯେଉଁ ଠିକାଦାର କାମ ନେଇଛନ୍ତି, ତାଙ୍କଠାରୁ ସେତିକି କାମ ଆଦାୟ କରାଯିବ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।